ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ସମସ୍ତ କିଷାନ ଭାଇମାନେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ନେଇକି ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଆସିଥିଲା। ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ ଅଫିସିଆଲି ୱେବସାଇଟ୍ରେ ଗ୍ରିଭାନ୍ସ ଆପ୍ଲିକେସନରେ ଆପଣଙ୍କ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ତା ସହିତ ଆପଣଙ୍କର ଜମିର ପଟ୍ଟା, ତା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଥିବା ଆପଣଙ୍କର କିଛି ଜେରକ୍ସ ଦେଇ ଆପଣମାନେ ଆପ୍ଲାଏ କରିଥିଲେ, ତାହାର ଏକ ନ୍ୟୁ ଅପଡ଼େଟ୍ ଆସିଛି। ତା ସହିତ ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ଆମେମାନେ ଅନଲାଇନ୍ରେ ଆବେଦନ କରନ୍ତୁ, ତା ସହିତ ଆମମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। ତା ସହିତ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କେବେ ମିଳିବ? ବହୁତ ସାରା ଏହିପରି କ୍ୱେଶ୍ଚନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏଥିରୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ କିଷାନ ଭାଇ, ସେମାନଙ୍କର ତିନୋଟି ଲିଷ୍ଟ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଲିଷ୍ଟ କରାଯାଇଥିଲା। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ଯେଉଁମାନେ ଟୋଟାଲ୍ ନ ପାଇଥିଲେ, ସେମାନେ ଆଉ ଥରେ ଆପ୍ଲାଏ କରିଥିଲେ। ଅନଲାଇନ୍ ଆପ୍ଲିକେସନରେ ଆପଣମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଲିଷ୍ଟ ଭେରିଫାଇ ହେଉଛି। ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସିଯିବ। ଅନଲାଇନ୍ରେ ଆପଣମାନେ ଚେକ୍ କରିପାରିବେ। ବହୁତ ଶୀଘ୍ର 2020ର କାଳିଆ ଲିଷ୍ଟ ଆସିଯିବ, ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ କମେଣ୍ଟ କରିଥିଲେ, କହିଥିଲେ ଯେ ଆମେମାନେ ପ୍ରଥମ, ଦ୍ୱିତୀୟ କିଛି ଟଙ୍କା ପାଇଛୁ, ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତି କାହିଁକି ମିଳୁନାହିଁ? ଦେଖନ୍ତୁ, ଯେଉଁମାନେ ନ୍ୟୁ ଆବେଦନ କରିଛନ୍ତି ଅନଲାଇନ୍ ଫର୍ମ, ସେମାନଙ୍କ ଫର୍ମ ଭେରିଫାଇ ହେଉଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ସେଠି ଦେଖାଇଦେବ, ଅଫିସିଆଲ ଶୋ କରୁଛି। ତ ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ଯଦି କିଷାନ ଭାଇ ନିହାତି ଭାବରେ ଏଇ ଭିଡ଼ିଓରେ ହିଁ କିଛିଟା ଇନଫର୍ମେସନ୍ ଆପଣମାନେ ପାଇଥିବେ, ମୁଁ ଆଶା କରୁଛି। ଯଦି ଭିଡ଼ିଓ ପସନ୍ଦ ହୁଏ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମର କମେଣ୍ଟ ଆପଣମାନଙ୍କୁ ବହୁତ ଶୀଘ୍ର ହେଲ୍ପିଂ କରିବ, ଯାହାକି ଜଣେ କିଷାନ ଭାଇ ଉନ୍ନତି କରିବା ସହିତ ରାଜ୍ୟ ସରକାର ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ଗୋଟେ ସପୋର୍ଟ ଦେବ।